ଏରା ସକାଳୁ ମାରା ହେଇନି, ସକାଳୁ ଯୋଉ ରହିଛି।
ନା ନା, ଏଇନେ ଆଣିଲେ। ଆରେ ସତରେ ଏଇନେ ଯୋଉ ଯାଇଥିଲି 9ଟା ବେଳକୁ ଆଣିଲେ। ଏଇନେ ମାର୍କେଟରେ ରୁହେନି ଏରା ନା, ସାଙ୍ଗେ ସାଙ୍ଗେ ଲୋକ ଉଠାନ୍ତି। ମୁଁ ସେଠୁ ଗଲି, ସବୁ ଉଠେଇଦେଲି।
କାହାକୁ ଉଠେଇଦେଲୁ? ଲୋକକୁ ଉଠେଇଦେଲୁ?
ଆରେ ପୋହଡ଼ାରା ରୁହେନି ଜାଣିଛ ନା ନାଇଁ? ମାର୍କେଟରେ ଲୋକ ଦେଖିଲେ ନେଇଯାଆନ୍ତି। ଏଇନେ ସାଙ୍ଗେ ସାଙ୍ଗେ ଢାଳିକିନା ଯୋଉ ନଉଥିଲେ 2 ଜଣ ଲୋକ ଯେ, ମୁଁ କହିଲି ଆଉ ଲାଷ୍ଟକୁ ଏତିକି ଥିଲା, ଆଉ ସେ କହିଲା 130 ଟଙ୍କା। ନାହିଁ, 100 ଟଙ୍କା ଆଣିଛି, ଥାଉ ନହେଲେ। ଆଉ କହିଲା ଦେଇ ନେଇଯାଇଥ, ଦେଇଦବ କେତେବେଳେ ନହେଲେ ଗୋଟେ। ଆଉ କହିଲା ଦେଇଥାଅ। ତ ରନ୍ଥା ବାତ୍ୟା ଆରମ୍ଭ, ଆମ ରୋଷେଇ ଆରମ୍ଭ। ଆଜି ହବ ବେସର ପୋହଡ଼ା। ଇଏ ପଡ଼ିଗଲା ତେଲ। ତ ଏବେ ଟିକେ ଆମେ ହଳଦୀ ପକେଇଦେବା, ବାସ୍। ଏଥିରେ ପଡ଼ିବ ଲୁଣ, ଲୁଣ ପଡ଼ିବ, ବାସ୍ ପଡ଼ିଗଲା ଲୁଣ। ଗୋଳେଇବା। ପାଖେ ତେଲ ଗରମ ହେଉଛି। ଏ ମହାବାତ୍ୟା କି କ'ଣ କେଜାଣି, ଖରା ହେଲାଣି। ଇଏ କି ମହାବାତ୍ୟା! ଚାଲ, ଆମ ରୋଷେଇ ହବ ଏବେ। ଇଏ ତେଲ ତାତିଗଲାଣି। ମାଛ ଏବେ ହେଇଗଲାଣି, ମାଛ ଏବେ ରେଡ଼ି। ଆମେ ପିଆଜ ପକେଇବା। ପିଆଜ ହେଇଗଲାଣି, ଏବେ ଟମାଟୋ ଦେବା। ଏବେ ଲୁଣ ପକେଇବା। ଟମାଟର ହେଇ ଆସିଲାଣି, ଏବେ ଲଙ୍କା ପକେଇଦେବା। ଏବେ ଲଙ୍କା 2ଟି ପକେଇଦେବା। ଏଥିରେ କି ପଡ଼ିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ତାପରେ ରସୁଣ 2 କୋଲା। ତ ଇଏ ହେଇଗଲା, ପକେଇବା ଏବେ।
ପାଣି ଟିକେ ଦେଇ ଗିନାରେ, ତାପରେ ପାଣି ପକେଇବା।
ପାଣି ଟିକେ ଦେଇଦେବା ଆମେ ଏବେ। ଏଥିରେ ହଳଦୀ ଟିକେ ପକେଇଦେବା ଆଉ ବାସ୍ ଟିକେ ପାଣି। ଆଳୁ ମାଛ ଏବେ ପକାଇବା ଗୋଟେ ଗୋଟେ କି ଆରାମସେ। କେତେ? ମାଛ ଏବେ ପଡ଼ିଗଲା, 5 ମିନିଟ୍ ପର୍ଯ୍ୟନ୍ତ ଏବେ ଛାଡ଼ିଦେବାକୁ ଏମିତି, ସେ ତାର ରେଡ଼ି ହେଇଯିବ।